ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ 9ଟା ବାଜି, କେତେ ଖରା ଆସିଗଲାଣି, ଖରାକୁ ବାହାରି ହେଉନି, ତ ମୁଁ ବାଡ଼ିକି ଆସିଛି। ଏଠି କଞ୍ଚା ଲଙ୍କା ହେଇଛି ଗଛରେ, ଆପଣଙ୍କୁ ଦେଖାଇ ଦେଉଛି। କଞ୍ଚା ଲଙ୍କା ନେବେ, ଆଜି କଞ୍ଚା ଲଙ୍କାର ଗୋଟେ ବଢ଼ିଆ ରେସିପି ସେୟାର କରିବି, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ଆମର କଞ୍ଚା ଲଙ୍କା ହେଇଛି, ଆଉ ସୁଲସୁଲିଆ ପବନ ବି ଦେଉଛି। ତ ଆପଣମାନେ ଦେଖାଇ ଦେଉଛି। ଦେଖନ୍ତୁ ଏଠି ମୋ ଧନ କ'ଣ କରୁଛି ବସିକି, ମୋ ସୁନା କ'ଣ କରୁଛି। ସେ ଗାଧେଇନି, ତ ଗାଧେଇବ। ମୁଁ ଲଙ୍କା ତୋଳିକି ଯାଇଛି, ତାକୁ ଗାଧେଇ ଦେବି। ଏବେ ତ 9ଟା ବାଜିଛି ଆଉ ବହୁତ ଖରା ହେଉଛି। ଆଉ ଆଜି କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି କଞ୍ଚା ଲଙ୍କା ମୁଁ ତୋଳି ଦେଉଛି। ଆଉ ଏଇ ରେସିପିଟା ଯେଉଁଟା କରିବି ନା, ବହୁତ ଟେଷ୍ଟି ଲାଗେ। କେଉଁମାନେ ଖାଇଛନ୍ତି ପ୍ଲିଜ୍ କମେଣ୍ଟ କରି ଜଣେଇବେ ମୋତେ। ତ ଫ୍ରେଣ୍ଡ, ସେଠି ମୁଁ କଞ୍ଚା ଲଙ୍କା ତୋଳି ଦେଇଛି। ଆଉ କଞ୍ଚା ଲଙ୍କାର ଗୋଟେ ବହୁତ ବଢ଼ିଆ ରେସିପି କରିବି, ପଖାଳ ସହିତ, ଗରମ ସହିତ ଆପଣମାନେ ବଢ଼ିଆ ସେ ଖାଇପାରିବେ। ଏଇ ଯେଉଁ ଖରା ହେଉଛି ନା, କିଛି ପାଟିକି ରୁଚୁନି। ଏଇ କଞ୍ଚା ଲଙ୍କା ଯଦି ର ରେସିପି ଆପଣ ଖାଇବେ ନା, ଗୋଟେ ଦିନ କଲେ 4-5 ଦିନ ରଖିକି ଖାଇପାରିବେ। ତ ଆଜି କ'ଣ କରୁଛି ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଯେଉଁ କଞ୍ଚା ଲଙ୍କା ମୁଁ ସକାଳୁ ତୋଳିକି ଆଣିଥିଲି, ତ କଞ୍ଚା ଲଙ୍କାଟାକୁ ଧୋଇ ଦେଇକି ପେଟ ଚିରା କରିଦେଇଛି ଆଉ 2ଟା ଛୋଟ ଛୋଟ ଟମାଟୋ କାଟି ଦେଇଛି। ଏଠି ମୁଁ ବେସର ବାଟି ଦେଇଛି। ଏଠି ବେସରରେ ଆମର ସୋରିଷ, ଜିରା ଆଉ ରସୁଣ ବାଟି ଦେଇଛି। ଲଙ୍କା ପଡ଼ିବନି, ଯେହେତୁ କଞ୍ଚା ଲଙ୍କା ପଡ଼ୁଛି ଆଉ ବହୁତ ରାଗ ହେଇଯିବ। ଆଉ ମସଲାରେ କେବଳ ଲୁଣ ହଳଦୀ ପଡ଼ିବ। ଏଠି ଆମର କଞ୍ଚା ସୋରିଷ ତେଲ। ତ ଆମର ଗିନା ବସା କଞ୍ଚା ଲଙ୍କା ପାଇଁ ଗୋଟେ ଛୋଟ ସିଲଭର ବାଉଲ୍ ନେଇଛି। ତା ଦେହରେ ଏଠି ଲଙ୍କା ଆଉ ଟମାଟୋକୁ ପକାଇଦେବା। ପକାଇ ଦେଇକି କ'ଣ କରିବା ନା, ଟିକେ ଲୁଣ ଦେଇଦେବା, ଯେତିକି ଦରକାର ଲୁଣ। ତ ଏଠି ଆମର ହଳଦୀ ଦେଇଦେବା। ଏଠି ସୋରିଷ, ଜିରା, ରସୁଣର ପେଷ୍ଟ ଦେଇଦେବା। ବଡ଼ ବଡ଼ 3 ଚାମଚ ହେଇଛି ଚା ତେଲ। ଟିକେ କଞ୍ଚା ତେଲ ପଡ଼ିବ ଆଉ ହେଇସାରିଲା ପରେ ଲାଷ୍ଟକୁ ଉପରେ ଟିକେ ତେଲ ପଡ଼ିବ। ତ ଏଇଟା ତାକୁ ମିକ୍ସ କରିଦେବା। ଏଠି ଆମର କଞ୍ଚା ଲଙ୍କା, ସୋରିଷ ବଟା, ଟମାଟୋ, ତେଲ, ଲୁଣ, ହଳଦୀ ସବୁ ମିକ୍ସ କରିଦେଲେ। ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ସିଝିବ ଟମାଟୋ ଲଙ୍କା, ତ ଅଳ୍ପ ପାଣି ଦେଇଦେବା। ଟିକେ ପାଣି ଦେଇଦେଇଛି, ତାକୁ ପୁରା ଧିମା ଆଞ୍ଚରେ ବସେଇଦେବା। 15ରୁ 20 ମିନିଟ୍ ଭିତରେ ଆମର କଞ୍ଚା ଲଙ୍କା ଗିନା ବସା ରେଡ଼ି ହେଇଯିବ। ତ ଟିକେ ହାଇ କରିଦେଇଥିଲି, ତ ଟିକେ ଫୁଟି ଆସିଲାଣି, ତାକୁ ଟିକେ ସିମ୍ କରିଦେଉଛି। ତାକୁ ଏଲାକେ 15-20 ମିନିଟ୍ ପାଇଁ ତାକୁ ସିମ୍ରେ ରଖିଦେବା। ସେ କଞ୍ଚା ଲଙ୍କା ବେସର ପୁରା ଆମର ରେଡ଼ି ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର କଞ୍ଚା ଲଙ୍କା ବେସର ପୁରା ରେଡ଼ି। ଆଉ କଞ୍ଚା ଲଙ୍କାଟା ବି ସିଝି ଯାଇଛି, ଟମାଟୋ ବି ସିଝି ଯାଇଛି, ପୁରା ଶୁଖା ହେଇଯାଇଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଆଉ ଏବେ ତାକୁ ଗ୍ୟାସଟାକୁ ମୁଁ ବନ୍ଦ କରିଦେଉଛି। ବନ୍ଦ କରିଦେଇକି କ'ଣ କରିବା ନା, କଞ୍ଚା ତେଲ ଟିକେ ପକାଇଦେବା। ଟିକେ କଞ୍ଚା ତେଲ ପକାଇଦେବା, ମାନେ ବଢ଼ିଆ ଲାଗିବ ଖାଇବା ପାଇଁ। ଟିକେ ତେଲ ପକାଇକି ଟିକେ ମିକ୍ସ କରିଦେବା। ଆମର ଗିନା ବସା କଞ୍ଚା ଲଙ୍କା ରେଡ଼ି। ମାନେ ଆପଣ ରୁଟିରେ ବି ଖାଇପାରିବେ, ରୁଟି, ଭାତ, ପଖାଳ। ତ ଫ୍ରେଣ୍ଡସ୍, ଏବେ ଘୋଡ଼େଇ ଦେଉଛି। ଆମର ତ ରେଡ଼ି, ଖାଲି ପଖାଳରେ ଖାଇବା ବାକି ରହିଲା। ବାସି ପଖାଳ ଭାତ, ଏଠି ଆଳୁ ଭର୍ତ୍ତା, ମାଛ ଭଜା, ଲଙ୍କା ରସୁଣ ଚକଟା, ଏଠି ଆମର କଞ୍ଚା ଲଙ୍କାର ଗିନା ବସା, ଏଠି ଆମର କୁନ୍ଦୁରି ଆଳୁ ଭଜା।
ପଖାଳ ଭାତ ଖିଆଟା ପୁରା ଜମିଯିବ। ଆଳୁ ଭର୍ତ୍ତାଟା ଟେଷ୍ଟ କରି। ମତେ ତ କଞ୍ଚା ଲଙ୍କା ବେସର ଟିକେ ଖାଇବା। ରାଗ ରାଗ ଖଟା ଖଟା ଟେଷ୍ଟି। ପଖାଳ ସହିତ ମାଛ ଭଜା ଖାଇଲେ ଜାଣିବେ ତାର ମଜା। ମାନେ ବେସରଟା ଯେଉଁ ସିଝିଛି ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଛାଡ଼ିଦେମି।
ଗୋଟେ ବଡ଼ ମାଛ ଥିଲା, ମୁଁ ତାକୁ କାଟି ଦେଇଛି, ଆର ଗୋଟେ ମୋଟା ଥିଲା।
କୋଉଠି ଶିଖିଲ?
ଏଟା ଆଗେ କରୁଥିଲେ, ପୁରୁଣା କାଳିଆ ଲୋକମାନେ ଏମିତି ସବୁ କରୁଥିଲେ। ଦେଶୀ ମାଛ, ପୋଡ଼ା ମାଛର ଭଜା। ତ ଫ୍ରେଣ୍ଡସ୍, ତାହେଲେ ଆମେ ମା ପୁଅ ଖାଇଦେଉଛୁ। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦିଅନ୍ତୁ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ। ନହେଲେ ବାଇ କରିଦେ।
ବାଏ।